ପ୍ରଥମ ପ୍ରଶ୍ନକୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାଷା ଶିକ୍ଷଣରେ ଦୁର୍ବଳ ଶିକ୍ଷାର୍ଥୀଙ୍କ ଉଦ୍ଦେଶ୍ୟରେ ସର୍ବ ଉତ୍କୃଷ୍ଟ ଶିକ୍ଷଣ ପଦ୍ଧତି ହେଲା। ଭାଷା ଶିକ୍ଷା ଯେତେବେଳେ ଆମେ ଦେଉଛନ୍ତି, ସେଇ ସମୟରେ ଦୁର୍ବଳ ବିଦ୍ୟାର୍ଥୀମାନଙ୍କର ଉଦ୍ଦେଶ୍ୟରେ ସର୍ବ ଉତ୍କୃଷ୍ଟ ପ୍ରକ୍ରିୟା କ'ଣ ହେବା ଦରକାର? ବ୍ୟକ୍ତିଗତ ଶିକ୍ଷଣ ବ୍ୟବସ୍ଥା, ସମୂହ ଶିକ୍ଷଣ ବ୍ୟବସ୍ଥା, ଯୁଗ୍ମ ଶିକ୍ଷଣ ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା। ଦେଖନ୍ତୁ, ଯେତେବେଳେ ଗୋଟେ ବିଦ୍ୟାର୍ଥୀ ଦୁର୍ବଳ ରହିଥାଏ ଭାଷା ଶିକ୍ଷାରେ, ସେଇ ସମୟରେ ଆମମାନେ କ'ଣ କରିବା ଦରକାର ନା ବ୍ୟକ୍ତିଗତ ରୂପରେ ତାକୁ ଟିକେ ଅଲଗା ରୂପରେ ଟିକେ ଧ୍ୟାନ ଦେବା ଦରକାର। ଯେମିତିକି ଦେଖନ୍ତୁ, ଏଇଠି ସଠିକ୍ ଆନ୍ସର ଏଇଠି କହିପାରିବା ବ୍ୟକ୍ତିଗତ ଶିକ୍ଷଣ ଉପରେ ବ୍ୟବସ୍ଥା ବା ବ୍ୟକ୍ତିଗତ ଧ୍ୟାନ ଦେବା ଦରକାର, ବ୍ୟକ୍ତିଗତ ଶିକ୍ଷଣ ବ୍ୟବସ୍ଥା। ତ କ'ଣ ହୋଇଥାଏ, ଯେତେବେଳେ ଆମେମାନେ ସାମୂହିକରେ ଗୋଟେ ପିଲାକୁ ପଢ଼େଇଥାନ୍ତି, ସେ ଯଦି ଶବ୍ଦକୁ ଚିହ୍ନି ପାରୁନି କିମ୍ବା ବାକ୍ୟକୁ ଲେଖିପାରୁନି, ତଥାପି ଆମେ ତାକୁ ସମୂହରେ ପଢ଼ାଉଛନ୍ତି। ଏହାଦ୍ୱାରା କ'ଣ ପିଲାର କିଛି ବିକାଶ ହୋଇନଥାଏ। କିନ୍ତୁ ଯଦି ଆମେମାନେ କ'ଣ କରିବା ନା ପିଲାଟିକୁ ପରବର୍ତ୍ତୀ ସମୟରେ ଡାକିବା, ତାକୁ ବୁଝେଇବା, ବହି ପଢ଼ିବାର ବ୍ୟକ୍ତିଗତ ରୂପରେ ଶିଖେଇବା, ତାହେଲେ ପିଲାଟିର କ'ଣ ହୋଇଥାଏ ନା ବିକାଶ ଧୀରେ ଧୀରେ ହୋଇଥାଏ। କିଛି କ୍ଷେତ୍ରରେ ପିଲାମାନଙ୍କୁ ସାମୂହିକ ଦ୍ୱାରା କିଛି ବୁଝିପାରିନଥାନ୍ତି, ବ୍ୟକ୍ତିଗତ ରୂପରେ ଡାକି ବୁଝେଇବା ଦ୍ୱାରା ସେମାନଙ୍କର ଭାଷା କ୍ଷେତ୍ରରେ ବିକାଶ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଷା ଶିକ୍ଷଣରେ ବସ୍ତୁନିଷ୍ଠ ମୂଲ୍ୟାଙ୍କନ ନିମନ୍ତେ କ'ଣ ଆବଶ୍ୟକ? ଯେତେବେଳେ ଆମମାନେ ବସ୍ତୁନିଷ୍ଠ ମୂଲ୍ୟାଙ୍କନର ଗୋଟେ ପାର୍ଟ ହେଉଛି ପରୀକ୍ଷା। ତ ଯେତେବେଳେ ବସ୍ତୁନିଷ୍ଠ ପରୀକ୍ଷା ଆମମାନେ କରନ୍ତି, ସେହି ସମୟରେ ଆମମାନଙ୍କୁ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଦରକାର? ବସ୍ତୁନିଷ୍ଠ ଏବଂ ଆଲୋଚନାତ୍ମକ ହେବା ଦରକାର, ବୋଧାତ୍ମକ ଓ ବ୍ୟବହାରାତ୍ମକ ହେବା ଦରକାର, ବିଶ୍ୱାସନୀୟ ଓ ଯୁକ୍ତିସଙ୍ଗତ ହେବା ଦରକାର, ଏ ସମସ୍ତ ହେବା ଦରକାର। ଯଦି ସଠିକ୍ ଆନ୍ସର କହିବା, ତାହେଲେ ଏଇ ସବୁ ଗୁଡ଼ାକ ହେଉଛି ଏଇଠି ସଠିକ୍ ଆନ୍ସର। ଏ ସମସ୍ତ ହେବା ଦରକାର ବୋଲି ଏଇଠି ସଠିକ୍ ଆନ୍ସର ରହୁଛି। ଆଉ ଏଇ ସବୁ ଗୁଡ଼ାକ ହେଉଛି ପରୀକ୍ଷାର ଗୋଟେ ପାର୍ଟ। ଅର୍ଥାତ୍ ଯେତେବେଳେ ଆମେ ପରୀକ୍ଷା କରୁଛନ୍ତି, ସେଇ ସମୟରେ ଆମର କ'ଣ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ଆଲୋଚନାତ୍ମକ ହେଇଥିବା ଦରକାର, ଦୁଇରେ ବୋଧାତ୍ମକ ହେଇଥିବା ଦରକାର, ବ୍ୟବହାରରେ ମଧ୍ୟ ଯେପରି ସେ ପ୍ରଶ୍ନ ଗୁଡ଼ିକୁ ବା ପ୍ରଶ୍ନର ଉତ୍ତର ଦେବା ସମୟରେ ଯେପରି ସେ ବିଷୟଟି ତାର ଜୀବନରେ ମଧ୍ୟ ବ୍ୟବହାର ଉପଯୋଗୀ ହେବା ଦରକାର, ତାହା ମଧ୍ୟ ଥିବା ଦରକାର, ବିଶ୍ୱାସନୀୟ ଓ ଯୁକ୍ତିସଙ୍ଗତ ହେବା ଦରକାର। କିନ୍ତୁ ବସ୍ତୁନିଷ୍ଠ ପରୀକ୍ଷା, ଏଣୁ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ସେଗୁଡ଼ିକ ବସ୍ତୁନିଷ୍ଠ ମଧ୍ୟ ହୋଇଥିବା ନିହାତି ରୂପରେ ଦରକାର। ତ ସଠିକ୍ ଆନ୍ସର ଏଠି କହିପାରିବେ ଏ ସମସ୍ତ ହେବା ଦରକାର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏଥିମଧ୍ୟରୁ କେଉଁଟି ଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ? ତ ଏଇ ଭିତରୁ ଯେଉଁ ଚାରିଟା ବିକଳ୍ପ ଦେଇଛି, ଏ ଚାରିଟା ବିକଳ୍ପ ଭିତରୁ କେଉଁଟି ଭାଷା ଶିକ୍ଷଣର ଆମର ଟାର୍ଗେଟ ରହିନଥାଏ? ବିଚାର ଅଭିବ୍ୟକ୍ତି, ଭାଷା ବୋଧ, ଲିଖନ ଦକ୍ଷତା, ସୃଜନାତ୍ମକ। ତ ଏଇଠି ଯଦି ଆମେମାନେ ସଠିକ୍ ଆନ୍ସର କହିବା, ତାହେଲେ ଅପସନ୍ ଡି ବା 4 ନମ୍ବର ଅପସନ୍ ହେଉଛି ଠିକ୍ ଉତ୍ତର। ନା ଆମର ପ୍ରଥମ ତିନିଟି, ଅର୍ଥାତ୍ ବିଚାର ଅଭିବ୍ୟକ୍ତି ପାଇଁ ଭାଷା ନିହାତି ରୂପରେ ଦରକାର, ଭାଷା ବୋଧ ଅର୍ଥାତ୍ ଭାଷା ଟିକେ ବୁଝିବା ପାଇଁ ମଧ୍ୟ ଭାଷା ଜାଣିବାଟା ନିହାତି ରୂପରେ ଦରକାର, ଲିଖନ ଦକ୍ଷତାର ବୃଦ୍ଧି ପାଇଁ ମଧ୍ୟ ଭାଷା ଶିକ୍ଷା କରିବା ନିହାତି ରୂପରେ ଦରକାର। କିନ୍ତୁ ଯେତେବେଳେ ଗୋଟେ ପିଲା ଭାଷା ଶିକ୍ଷା କରୁଛି, କିନ୍ତୁ ସେଇ କ୍ଷେତ୍ରରେ ଯଦି ସେ ରଚନା କିଛି କରିବା ପାଇଁ ଚାହୁଁନି, ତାହେଲେ ସେ ଜିନିଷଟା ତାକୁ ଦରକାର ନାହିଁ। ଏଣୁ ସଠିକ୍ ଆନ୍ସର ଏଇଠି ରହୁଛି ସୃଜନାତ୍ମକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଷା କୌଶଳ ସନ୍ଦର୍ଭରେ କେଉଁ ବକ୍ତବ୍ୟ ସତ୍ୟ ନୁହେଁ? ଭାଷାର କୌଶଳ ବିକାଶ କ୍ଷେତ୍ରରେ କେଉଁ ବିଷୟଟି ସତ ନାହିଁ ବୋଲି ଏଠି ପ୍ରଶ୍ନ ରହିଛି। ଭାଷା କୌଶଳର ବିକାଶରେ ଭାଷା ବ୍ୟବହାର ତୁଳନାରେ ଭାଷା ସିଦ୍ଧାନ୍ତ ଅଧିକ ମହତ୍ତ୍ୱପୂର୍ଣ୍ଣ। ଶିକ୍ଷାର୍ଥୀ କେବଳ ଶ୍ରବଣ, କଥନ, ପଠନ, ଲିଖନ କ୍ରମରେ ହିଁ ଭାଷା ଶିକ୍ଷା କରିଥାନ୍ତି। କଥନ ତଥା ଲିଖନ କୌଶଳର ବୃଦ୍ଧି ବିଦ୍ୟାଳୟରେ ଗୁରୁତ୍ୱ ଦେବା ପାଇଁ ଆବଶ୍ୟକ। ଭାଷାର ସମସ୍ତ ଚାରୋଟି କୌଶଳ ପରସ୍ପର ସମ୍ପର୍କିତ। ଯଦି ଏଠି ଦେଖିବା, ଲଗଭଗ ସବୁଯାକ ବିକଳ୍ପ ସମାନ ଭଳି ଲାଗୁଛି, କିନ୍ତୁ ଏଠି ସଠିକ୍ ଆନ୍ସର ଯଦି କହିବା, ତାହେଲେ ଅପସନ୍ ବି ଏଠି ସଠିକ୍ ଆନ୍ସର ଅଟେ। ଶିକ୍ଷାର୍ଥୀ କେବଳ ଶ୍ରବଣ, କଥନ, ପଠନ, ଲିଖନ କ୍ରମେ ଭାଷା ଶିକ୍ଷା କରିନଥାନ୍ତି। ବେଳେବେଳେ ସେମାନେ ଏହି କ୍ରମରେ ଓଲଟା ପାଲଟା କରିକି ମଧ୍ୟ ଭାଷା ଶିକ୍ଷା ଗ୍ରହଣ କରିଥାନ୍ତି। ଯେପରିକି ଉଦାହରଣ ପାଇଁ ଆମେମାନେ ନେଇପାରିବା, ଇଂରାଜୀ ଭାଷାରେ ଆମେମାନେ କହିନଥାନ୍ତି ବା ଇଂରାଜୀ ଭାଷାକୁ ଶୁଣିନଥାନ୍ତି, ପ୍ରଥମେ ପଢ଼ିଥାନ୍ତି ଏବଂ ଲେଖିଲା ପରେ ମଧ୍ୟ ଭାଷାକୁ ଶିକ୍ଷା ଗ୍ରହଣ କରିଥାନ୍ତି। ଅଧିଗମ ଅବଶ୍ୟ ନ ହୋଇପାରେ, କିନ୍ତୁ ଗ୍ରହଣ ଆମେମାନେ କରିଥାନ୍ତି। ଏଣୁ ଭାଷା କୌଶଳ ସମ୍ବନ୍ଧରେ ଏଇ ଯେଉଁ ଅପସନ୍ଟି ରହିଛି ଆମର, ଦ୍ୱିତୀୟ ଅପସନ୍ଟି କ'ଣ କୁହାଯାଇଛି ନା ଶିକ୍ଷାର୍ଥୀ କେବଳ ଶ୍ରବଣ, କଥନ, ପଠନ, ଲିଖନ କ୍ରମରେ ଭାଷା ଶିକ୍ଷା କରିଥାଏ, ତା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ପରବର୍ତ୍ତୀ ବିଷୟ ଦେଖିବା। ପିଲାମାନେ ଯେଉଁ ଭାଷାର ବ୍ୟାକରଣ ଜାଣନ୍ତି ନାହିଁ, ସେହି ଭାଷାକୁ ଶୀଘ୍ର ଶିଖିପାରନ୍ତି, ଏହି ଉକ୍ତିଟି କାହାର ଅଟେ? ମହର୍ଷି ପତଞ୍ଜଳି, ଲର୍ଡ ସ୍କ୍ରିଟ୍, ଲର୍ଡ ମେକାଲେ, ଜିଆଁ ପିଆଜେଟ୍। ତ ଚାରୋଟି ଅପସନ୍ ରହିଛି, ଯେଉଁମାନେ ଜାଣିଛନ୍ତି ସେମାନେ ଆନ୍ସର ଏଠି ଦେଇପାରିବେ। ତ ବ୍ୟାକରଣ ନ ଜାଣିଲେ ମଧ୍ୟ ସେମାନେ ସେ ଭାଷାକୁ ଶିଖିପାରିବେ ବୋଲିକି କେଉଁ ଭାଷା ବିଜ୍ଞାନ ବୈଜ୍ଞାନିକ ଜଣେ କହିଥିଲେ? ତ ଯଦି ଏଠି ସଠିକ୍ ଆନ୍ସର ବୋଲି କହିବା, ତାହେଲେ ଏଠି ସଠିକ୍ ଆନ୍ସର ହେଉଛି ଲର୍ଡ ମେକାଲେ। ଲର୍ଡ ମେକାଲେ କହିଥିଲେ ଯେ ଗୋଟେ ପିଲା ଯଦି ସେ ଭାଷାର ବ୍ୟାକରଣ ଜାଣୁନି, ତଥାପି ମଧ୍ୟ କିଛି ଅସୁବିଧା ନାହିଁ, ସେ ସେ ଭାଷାକୁ ଶିଖିପାରିବ ବୋଲିକି। ଆଉ ଲର୍ଡ ମେକାଲେ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଭାରତୀୟ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ଆଣିଥିଲେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଆଉ ଲର୍ଡ଼ ମେକାଲେଙ୍କ ସମୟରେ ହିଁ ଭାରତରେ ଅନୁବାଦ ପଦ୍ଧତି ଶିକ୍ଷାର ମଧ୍ୟ ପ୍ରଚଳନ ହୋଇଥିଲା। 96 ନମ୍ବର ପ୍ରଶ୍ନ ଦେଖିବା। ଆପଣ ପଢ଼ାଉଥିବା ସମୟରେ ପିଲାମାନେ ସମୟ ସମୟରେ କ୍ଲିଷ୍ଟ ପ୍ରଶ୍ନ ପଚାରିବା ସଙ୍ଗେ ସଙ୍ଗେ ଭାଷା ସମ୍ପର୍କରେ ସେମାନଙ୍କ ମନରେ ଦେଖାଦେଉଥିବା ସନ୍ଦେହ ଗୁଡ଼ିକୁ ଉଠାଇଥାନ୍ତି। ଏପରି ପରିସ୍ଥିତିରେ ଆପଣ କ'ଣ କରିବେ? ଏଇଟା ଗୋଟେ କହିପାରିବା ସମସ୍ୟାତ୍ମକ ପ୍ରଶ୍ନ ବା ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି। ତ ଏଇ ସମୟରେ ଆପଣ କ'ଣ କରିବେ? ଆପଣ ପ୍ରସ୍ତୁତ ହୋଇଯିବେ, ସଙ୍ଗେ ସଙ୍ଗେ ଉପଯୁକ୍ତ ଉତ୍ତର ଦେଇ ସେମାନଙ୍କ ସନ୍ଦେହ ଦୂର କରିବେ। ସେମାନଙ୍କ ପ୍ରଶ୍ନ ଦେଖା ଦେଇଥିବା ସନ୍ଦେହଟିକୁ ଟିପି ନେଇ ପରଦିନ ଦୂର କରାଇବେ। ଆପଣ ସେମାନଙ୍କୁ ପୁସ୍ତକ ପୁଣି ଥରେ ପଢ଼ିବାକୁ ଉପଦେଶ ଦେବେ ଏବଂ ପରଦିନ ସେ ସମ୍ପର୍କ ଆଲୋଚନା କରି ସନ୍ଦେହ ଦୂର କରାଇବେ। ସେଭଳି ଶିକ୍ଷାର୍ଥୀଙ୍କୁ ଆପଣ ଗାଳି ଦେବେ, ଶୃଙ୍ଖଳା ରକ୍ଷା କରିବାକୁ କହିବେ। ଦେଖନ୍ତୁ, ପ୍ରଥମ ତିନୋଟି ବିକଳ୍ପ ତ ଲଗଭଗ ସମାନ ଲାଗୁଛି, ଠିକ୍ ହେଇପାରେ, କିନ୍ତୁ ଶେଷ ବିକଳ୍ପଟି କେବେ ମଧ୍ୟ ଠିକ୍ ହେବନି, କାହିଁକିନା ଗାଳି କରିବା ବିଷୟ ପିଲାଙ୍କୁ କେଉଁଠାରେ ମଧ୍ୟ କୁହାଯାଇନି। ତ ସଠିକ୍ ଆନ୍ସର ଏଠି କ'ଣ ନା ଏଠି ସଠିକ୍ ଆନ୍ସର ହେଉଛି ପ୍ରଥମଟି। ନା ପିଲାମାନଙ୍କ ମନରେ ଯେଉଁ ଜିନିଷଟି ସନ୍ଦେହ ଆସିବ, ସେଇ ଜିନିଷଟି ପାଇଁ ଆମେ କ'ଣ କରନ୍ତି ନା ପୂର୍ବ ପ୍ରସ୍ତୁତି ହୁଅନ୍ତି, ପାଠ୍ୟ ଯୋଜନା ନିର୍ମାଣ କରନ୍ତି। ଏଣୁ ପାଠ୍ୟ ଯୋଜନା ନିର୍ମାଣ କରିବା ସମୟରେ ପିଲାଙ୍କ ମନରେ ଯେଉଁ ସନ୍ଦେହ ଆସିବ, ସେଇଭଳି ସନ୍ଦେହକୁ ଆମେମାନେ ପୂର୍ବରୁ ହିଁ ଧ୍ୟାନ ଦେବା ଏବଂ ସେଇ ସନ୍ଦେହକୁ ନେଇକି ଯେପରି ଦୂର କରାଯାଇପାରିବ ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ହୋଇକି ଯିବା ଏବଂ ତାର ସଠିକ୍ ଉତ୍ତର ଦେବା। ଅପସନ୍ 2 ମଧ୍ୟ ସଠିକ୍ ହେଇପାରେ, କିନ୍ତୁ ଏଠି ସଠିକ୍ ଯଦି କହିବା, ପିଲାଙ୍କ ସନ୍ଦେହକୁ ସେଇ କ୍ଷଣ ହିଁ ଦୂର କରିବା ଦରକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଧିକ ପଢ଼ିବାକୁ ବାଧ୍ୟ କରିବା ଯୋଗୁଁ ଶିକ୍ଷାର୍ଥୀଙ୍କ ବିକାଶରେ କିପରି କ୍ଷତି ସାଧନ ହୋଇଥାଏ? ତ ସେମାନଙ୍କର ବୁଦ୍ଧିରେ ବିକାଶ ହୋଇନଥାଏ, ସେମାନଙ୍କର ଆତ୍ମବିଶ୍ୱାସ ହାନି ଘଟିଥାଏ, ସେମାନଙ୍କ କକ୍ଷ ଅଧ୍ୟୟନ ଠାରୁ ପୃଥକ ହୋଇଯାଆନ୍ତି, ସେମାନେ ପଢ଼ାରେ ଉପଯୁକ୍ତ ଧ୍ୟାନ ଦେଇପାରିନଥାନ୍ତି। ତ ଏଠି ଯଦି ଠିକ୍ ଉତ୍ତର କହିବା, ତାହେଲେ ଅପସନ୍ 4। ଯଦି ଆମେମାନେ ପିଲାଙ୍କୁ ଅଧିକ ପାଠ ପଢ଼ିବା ପାଇଁ ଯଦି ବାଧ୍ୟ କରିବା, ତାହେଲେ କ'ଣ ହେଉଛି ସେମାନଙ୍କର କ୍ଷତି ନା ସେମାନେ ପଢ଼ାରେ ଠିକ୍ ରୂପରେ ଧ୍ୟାନ ଦେଇପାରିନଥାନ୍ତି। ତ ଅଧିକ ଯଦି ପିଲାମାନଙ୍କୁ ଆମେ ପାଠ ପଢ଼ାଇ ବୋଲି ବହି ପଢ଼ାଇ ବୋଲି ଆମେ ବାରମ୍ବାର ଯଦି ତାଙ୍କୁ ବାଧ୍ୟ କରିବା, ତାହେଲେ ସେମାନଙ୍କର ପଢ଼ାରେ କ'ଣ ଆଉ ନା ସେମାନେ ଆଉ ପାଠ ପ୍ରତି ଆଉ ସେ ଧ୍ୟାନ ଦେଇପାରିନଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଷା ଶିକ୍ଷଣର ଆଗମନାତ୍ମକ ପଦ୍ଧତିରେ ଏକ ଲାଭ ହୋଇଥାଏ, ଫଳରେ ଯେଉଁ ଲାଭ ହୋଇଥାଏ ତାହାଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ କ'ଣ ଲାଭ ହେଉଛି? ଶିକ୍ଷାର୍ଥୀଙ୍କୁ ଗୃହକର୍ମ କରିବାକୁ ପଡ଼ିନଥାଏ, ଅର୍ଥାତ୍ ଘରକାମ କହିପାରିବା। ଶିକ୍ଷାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାର ଅଭ୍ୟାସ ଦେଖାଦେଇନଥାଏ। କକ୍ଷରେ ଅନୁଶାସନ ରକ୍ଷା କରାଯାଇଥାଏ। ଶିକ୍ଷାର୍ଥୀ ପାଠପଢ଼ାରେ ଆବଶ୍ୟକୀୟ ଧ୍ୟାନ ଦେଇପାରନ୍ତି ନାହିଁ। ଯଦି ଏଠି ଠିକ୍ ଆନ୍ସର କହିବା, ତାହେଲେ ଏଠି ଅପସନ୍ 2 ଠିକ୍ ଆନ୍ସର ଅଟେ। ନା ଯେତେବେଳେ ଆମେ ଆଗମନାତ୍ମକ ପଦ୍ଧତିରେ ପିଲାଙ୍କୁ ପାଠ ପଢ଼ାଇଥାନ୍ତି, ତ ସେଇ ସମୟରେ କ'ଣ ହୋଇଥାଏ ନା ପିଲାମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଆଗମନ ପଦ୍ଧତି କ'ଣ ନା ଆଗମନ ପଦ୍ଧତିରେ ପ୍ରଥମେ ଉଦାହରଣ ଗୁଡ଼ିକୁ ପ୍ରସ୍ତୁତ କରାଯାଇଥାଏ, ତାପରେ ଯାଇକି ଆମେ ଟପିକକୁ ଯାଇଥାଉ। ତ ଏହିପରି କ୍ଷେତ୍ରରେ କ'ଣ ହେଉଛି ନା ପିଲାମାନଙ୍କର ମଧ୍ୟ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିନଥାଏ, ସେମାନେ ବିଷୟଟିକୁ ସହଜରେ ବୁଝିଯାଇଥାନ୍ତି। ଭାଷା କିପରି ଅଭିବ୍ୟକ୍ତି ଓ ମତବ୍ୟକ୍ତ କରିବାର ଯଥାର୍ଥ ମାଧ୍ୟମ ହୋଇପାରିବ? ପ୍ରଚାର ଦ୍ୱାରା, ସଂଗ୍ରହ ଦ୍ୱାରା, ବିନିମୟ ଦ୍ୱାରା, ଏ ସମସ୍ତ ପଦ୍ଧତିରେ। ଭାଷା ଆମେ କିପରି ଅଭିବ୍ୟକ୍ତି ଓ ମତ ବ୍ୟକ୍ତ କରିବାର ଯଥାର୍ଥ ମାଧ୍ୟମ ହୋଇପାରିବ? ପ୍ରଚାର କରିବା ଦ୍ୱାରା ବା ସଂଗ୍ରହ କରିବା ଦ୍ୱାରା ବା ବିନିମୟ ଦ୍ୱାରା ବା ଏ ସମସ୍ତ ପଦ୍ଧତି ଦ୍ୱାରା। ତ ଯେଉଁମାନେ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ ସଠିକ୍ ଆନ୍ସର କ'ଣ ରହିଛି। ଯଦି କହିବା, ଭାଷା ପ୍ରଚାର କିମ୍ବା ସଂଗ୍ରହ କରିବା ଦ୍ୱାରା କେବେ ମଧ୍ୟ ବୃଦ୍ଧି ହୋଇନଥାଏ। ବିନିମୟ କରିବା ଦ୍ୱାରା, ଅର୍ଥାତ୍ ଭାଷା ମାଧ୍ୟମରେ ଯଦି ଆମେମାନେ ଆମର ମତକୁ ବିନିମୟ କରୁଛନ୍ତି, ଆମ ଚିନ୍ତନକୁ ବିନିମୟ କରୁଛନ୍ତି, ତାହେଲେ ଆମର ଭାଷା ବିକାଶ ହୋଇପାରିବ। ଅନ୍ୟଥା ଯଦି ଭାଷା ଦ୍ୱାରା ଆମେ କେବଳ ଭାଷାର ପ୍ରଚାର କରିବା ବା ଭାଷାକୁ ଯଦି ସଂଗ୍ରହ, ଭାଷାରେ ବିଭିନ୍ନ ସାହିତ୍ୟ ପୁସ୍ତକ ଗୁଡ଼ିକୁ ଲେଖିକି ରଖିବା, ଏହାଦ୍ୱାରା ଭାଷା ଆମର କ'ଣ ନା କେବେ ମଧ୍ୟ ବିକାଶ ହେଇପାରିବ ନାହିଁ। ଭାଷାର ବିକାଶ ପାଇଁ କ'ଣ ଦରକାର ନା ଭାଷା ବିନିମୟ, ଅର୍ଥାତ୍ ଭାଷାରେ ଆଦାନ ପ୍ରଦାନ, କଥାବାର୍ତ୍ତା ଇତ୍ୟାଦି କରିବା ଦ୍ୱାରା ହିଁ ଭାଷାର ବିକାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର ପିଲାମାନେ କ'ଣ ଶିକ୍ଷା କରିବା ଅଧିକ ଆବଶ୍ୟକ? ମାତୃଭାଷା, ମାତୃଭାଷା ସହିତ କ୍ଷେତ୍ରୀୟ ଭାଷା, ଉଭୟ ମାତୃଭାଷା ଓ ଇଂରାଜୀ, ଯେକୌଣସି ତିନୋଟି ଭାଷା। ତ ଏଠି ବହୁତ ସିମ୍ପଲ ପ୍ରଶ୍ନ ଦେଇଛି। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ବିଷୟରେ ଏଠି ପଚାରିଛି। ବିଦ୍ୟାଳୟରେ କେଉଁପରି ଶିକ୍ଷା ବ୍ୟବସ୍ଥା ଚାଲୁଛି ନା ତ୍ରିଭାଷା ସୂତ୍ର। ତ୍ରିଭାଷା ସୂତ୍ରରେ ଆମେ କହିପାରିବା ମାତୃଭାଷା ରହୁଛି, କ୍ଷେତ୍ରୀୟ ଭାଷା ରହୁଛି, ଇଂରାଜୀ ଭାଷା ରହୁଛି। ଏଣୁ ଏଠି ସଠିକ୍ ଆନ୍ସର ଯଦି କହିବା, ଯେକୌଣସି ତିନୋଟି ଭାଷା। ତ ଏଠି ସଠିକ୍ ଆନ୍ସର ହେଉଛି ଯେକୌଣସି ତିନୋଟି ଭାଷା, 4 ନମ୍ବର ଅପସନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୌଣସି ସମାବେଶୀ କକ୍ଷରେ ଭାଷା ଶିକ୍ଷା ଏକ ସମସ୍ୟା, କାରଣ ଉପଯୁକ୍ତ ଭାଷା ଶିକ୍ଷାର ବାତାବରଣ ବିକାଶରେ ଅଭାବ, ଉପଯୁକ୍ତ ଭାଷା ଶିକ୍ଷା ଉପକରଣର ଅଭାବ, ଶିକ୍ଷାର୍ଥୀଙ୍କ ଯୋଗ୍ୟତାରେ ବିଷମତା, ଶିକ୍ଷାର୍ଥୀଙ୍କ ରୁଚିରେ ଅସମତା। ତ ସମାବେଶୀ କକ୍ଷା ଅର୍ଥାତ୍ ଉପଯୁକ୍ତ ଭାଷା ଶିକ୍ଷାର ବାତାବରଣର କ'ଣ ରହିଥାଏ? ବିକାଶ ଘଟିଥାଏ, ବିକାଶର ଅଭାବ ରହିଥାଏ। ଗୋଟେ ସମାବେଶୀ କକ୍ଷରେ ଭାଷା ଶିକ୍ଷା ପାଇଁ ଯେଉଁଭଳି ଏକ କ୍ଲାସ୍ ରୁମ୍ ଆବଶ୍ୟକ, ସେଇଭଳି ଏକ ବାତାବରଣ ନଥାଏ।
ଯେଉଁଥିପାଇଁ କି ପିଲାଙ୍କର ଭାଷା ଶିକ୍ଷା ଏକ ବଡ଼ ସମସ୍ୟା ସେଠି ରହିଥାଏ। ତ ଏଠି ସଠିକ୍ ଆନ୍ସର ଅପସନ୍ 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଉଦ୍ଦିଷ୍ଟ ନୁହେଁ? ନିମ୍ନୋକ୍ତ କିଏ ମାତୃଭାଷା ଶିକ୍ଷା ପାଇଁ ଉଦ୍ଦିଷ୍ଟ ନାହିଁ? ଭାଷା ତତ୍ତ୍ୱ ଉପରେ ପର୍ଯ୍ୟାପ୍ତ ଜ୍ଞାନ ଅର୍ଜନ, ବିଷୟବସ୍ତୁର ଜ୍ଞାନ ଅର୍ଜନ, ଉଚ୍ଚାରଣରେ ଜ୍ଞାନ ଅର୍ଜନ, ଭାଷାରେ ବିଭିନ୍ନ ପ୍ରକାରର ଲିଖନ ଉପରେ ଜ୍ଞାନ ଅର୍ଜନ। ତ ଯେଉଁମାନେ ସଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ଏଠି କହିପାରିବେ ସଠିକ୍ ଆନ୍ସର କ'ଣ ରହୁଛି। ମାତୃଭାଷା ଶିକ୍ଷଣ ପାଇଁ ଉଦ୍ଦିଷ୍ଟ ନୁହେଁ। ତ ଗୋଟେ ଯଦି ମାତୃଭାଷା ଆମେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଉଚ୍ଚାରଣ ଜ୍ଞାନ ଆମର ସେତେ ଦୂର ରହିବାଟା ଆବଶ୍ୟକ କିଛି ନାହିଁ। ଉଚ୍ଚାରଣ ଜ୍ଞାନ ଯଦି ଅଳ୍ପ ବହୁତ ଯଦି ଅଶୁଦ୍ଧତା ରହୁଛି, ତଥାପି ମଧ୍ୟ ସେ ବିଷୟଟି ହୋଇଥାଏ। କିନ୍ତୁ ଭାଷା ତତ୍ତ୍ୱ ଉପରେ ପର୍ଯ୍ୟାପ୍ତ ଜ୍ଞାନ ତ ରହିବା ନିହାତି ରୂପରେ ଦରକାର। ଯଦି ଭାଷା ତତ୍ତ୍ୱ ଉପରେ ଆମର ଜ୍ଞାନ ରହୁନି, ତାହେଲେ ଆମର ଭାଷାର ମହତ୍ତ୍ୱକୁ ଆମେ ଜାଣିପାରିବାନି। ଧରି ନିଅନ୍ତୁ ଆପଣ ଯଦି ତେଲୁଗୁ ଭାଷା ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ତେଲୁଗୁ ଭାଷା କେଉଁଠାରେ କେଉଁଠାରେ କହୁଛନ୍ତି ଯଦି ଜାଣିନାହାନ୍ତି, ତେଲୁଗୁ ଭାଷା ତତ୍ତ୍ୱ ଗୁଡ଼ିକୁ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଭାଷାର ପଢ଼ିବାର ଆବଶ୍ୟକ ମାନେ ମହତ୍ତ୍ୱ ହିଁ ରହୁନାହିଁ। ବିଷୟବସ୍ତୁର ଜ୍ଞାନ ଆବଶ୍ୟକ ନିହାତି ରୂପରେ। ସାମାନ୍ୟ ରୂପରେ ଯଦି ଆପଣ ତେଲୁଗୁ ଭାଷାର ସାହିତ୍ୟ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣ ତେଲୁଗୁ ଭାଷାରେ କେବଳ କଥାବାର୍ତ୍ତା ହିଁ ହେଇପାରିବେ ଅନ୍ୟ କାହା ସହିତ, ଯିଏ ବ୍ୟକ୍ତି କି ତେଲୁଗୁ ଭାଷାକୁ ଜାଣିଛି। କିନ୍ତୁ ତେଲୁଗୁ ଭାଷାକୁ ବ୍ୟକ୍ତିଗତ ରୂପରେ ଆପଣ କେତେବେଳେ ବ୍ୟବହାର କରିପାରିବେ? ଯେତେବେଳେ ତାର ସାହିତ୍ୟକୁ ଜାଣିବେ। ଏଣୁ ବିଷୟବସ୍ତୁର ଜ୍ଞାନ ନିହାତି ରୂପରେ ଦରକାର ହିଁ ଦରକାର। କିନ୍ତୁ ଉଚ୍ଚାରଣ ଜ୍ଞାନ ଅର୍ଜନ, ଅର୍ଥାତ୍ ଉଚ୍ଚାରଣ ଯଦି ଆପଣମାନଙ୍କ ଟିକେ ଅଳ୍ପ ବହୁତ ଭୁଲ ମଧ୍ୟ ରହୁଛି, ତାହେଲେ ମଧ୍ୟ ସେମିତି କିଛି ସମସ୍ୟା ନଥାଏ। ଉଚ୍ଚାରଣକୁ ଆମେମାନେ ପରବର୍ତ୍ତୀ ସମୟରେ ସୁଧାରି ଦେଇଥାଉ। ତ ଭାଷାରେ ବିଭିନ୍ନ ପ୍ରକାର ଲିଖନର ଜ୍ଞାନ ଅର୍ଜନ ଇଏ ମଧ୍ୟ ନାହିଁ। ତ ସଠିକ୍ ଆନ୍ସର ଏଇଠି ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଏକ ଶିକ୍ଷଣ ପଦ୍ଧତି? ଚୟନ ପଦ୍ଧତି, ରୁଚି ପଦ୍ଧତି, ପ୍ରେରଣା ପଦ୍ଧତି, ଏ ସମସ୍ତ ପଦ୍ଧତି। ଯଦି ସଠିକ୍ ଆନ୍ସର କହିବା, ତାହେଲେ ଅପସନ୍ ଡି ଏଇଠି ହେଉଛି ସବୁଠାରୁ ସଠିକ୍ ଆନ୍ସର। ପଦ୍ଧତି ଯାଉଛି, ଚୟନ ପଦ୍ଧତି ମଧ୍ୟ ଗୋଟେ ପଦ୍ଧତି ଅଟେ ଶିକ୍ଷଣ ନିମନ୍ତେ, ରୁଚି ପଦ୍ଧତି ମଧ୍ୟ ଗୋଟେ ପଦ୍ଧତି ଅଟେ, ପ୍ରେରଣା ପଦ୍ଧତି ମଧ୍ୟ ଗୋଟେ ପଦ୍ଧତି ଅଟେ। ଏଠି ରାଇଟ୍ ଆନ୍ସର ହେଉଛି ଏଇ ସମସ୍ତ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣରେ ଶ୍ରାବ୍ୟ ଦୃଶ୍ୟ ସାମଗ୍ରୀ କେଉଁଥିପାଇଁ ଉପଯୋଗୀ? ଶୁଦ୍ଧ ଉଚ୍ଚାରଣ, ଶୁଦ୍ଧ ଲିଖନ, ଶୁଦ୍ଧ ପାଠନ, ଏଥିମଧ୍ୟରୁ କେଉଁଠି ନୁହେଁ? ଯେଉଁମାନେ ରାଇଟ୍ ଆନ୍ସର ଜାଣିଛନ୍ତି, ସେମାନେ ଏଇଠି କହିପାରିବେ ସଠିକ୍ ଆନ୍ସର କ'ଣ ରହୁଛି ନା ଦୃଶ୍ୟ ଶ୍ରାବ୍ୟ ଉପକରଣ ଆମର ପ୍ରଥମ ଜିନିଷ ରହିଥାଏ ଶୁଦ୍ଧ ଉଚ୍ଚାରଣ ପାଇଁ ଆବଶ୍ୟକ ରହିଥାଏ। ଲିଖନ ପାଇଁ କ'ଣ ରହିଛି ନା ଆପଣ ଶ୍ରୁତ ଲେଖର ବ୍ୟବହାର କରିପାରିବେ। ପଠନ ପାଇଁ ମଧ୍ୟ ଆପଣ ଆଦର୍ଶ ବାଚନ କରିପାରିବେ। କିନ୍ତୁ ଶୁଦ୍ଧ ଉଚ୍ଚାରଣ ପାଇଁ ଆମେମାନେ କ'ଣ କରିବା ସର୍ବଦା ଦରକାର ନା ଦୃଶ୍ୟ ଶ୍ରବ୍ୟ ଉପକରଣକୁ ବ୍ୟବହାର କରିବା ଦରକାର। ସେଠାରେ ପ୍ରତ୍ୟେକ ବର୍ଣ୍ଣର ସଠିକ୍ ଉଚ୍ଚାରଣକୁ ସେଠି ଦେଖାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉପଚାରାତ୍ମକ ଶିକ୍ଷଣ ପଦ୍ଧତି। ଉପଚାରାତ୍ମକ ଶିକ୍ଷଣ ପଦ୍ଧତି କହିଲେ କ'ଣ ବୁଝାଯାଏ? ଚାରୋଟି ବିକଳ୍ପ ରହିଛି। ସମସ୍ୟା ଅନୁଧ୍ୟାନର ସ୍ତର ବୃଦ୍ଧି କରିଥାଏ, ସମସ୍ୟା ସମାଧାନରେ ସଫଳତା ଆଣିଥାଏ, ବ୍ୟତିକ୍ରମ ମାଧ୍ୟମରେ ସମସ୍ୟାର ପ୍ରସ୍ତୁତି କରାଯାଇଥାଏ, ସମସ୍ୟା ସମାଧାନ ପାଇଁ ଭାଷା ସିଦ୍ଧାନ୍ତର ଜ୍ଞାନ ପ୍ରଦାନ କରିଥାଏ। ତ ଏଠି ଯଦି ରାଇଟ୍ ଆନ୍ସର ଯଦି କହିବା, ତାହେଲେ ଏଠି ଦ୍ୱିତୀୟ ବିକଳ୍ପଟି ଏଠି ଠିକ୍ ଉତ୍ତର ହେଉଛି ନା ସମସ୍ୟା ସମାଧାନରେ ସଫଳତା ଆଣିଥାଏ। ଉପଚାରାତ୍ମକ ଅର୍ଥ ହେଉଛି ଭାଷା ଯେତେବେଳେ ଆମେ ପିଲାଙ୍କୁ ଶିଖେଇ ଦେଇଥାନ୍ତି, ପିଲାଙ୍କର କେଉଁଠି କେଉଁଠି ଅସୁବିଧା ରହିଲା ତାହା ଜାଣି ଆମେମାନେ କ'ଣ କରନ୍ତି, ସେଇ ଅନୁସାରେ ଆମେମାନେ ତାହାର ପିଲାର ଭୁଲ ଉତ୍ତର ଗୁଡ଼ିକୁ ଠିକ୍ କରିଥାନ୍ତି। ଅର୍ଥାତ୍ ସମସ୍ୟାର ସମାଧାନ କ'ଣ କରିଥାଏ ଉପଚାରାତ୍ମକ ଶିକ୍ଷଣ ନା ସଫଳତା ଦେଇଥାଏ। ଯେପରି ଉପଚାର ଅର୍ଥାତ୍ ରୋଗର ନିରାକରଣ ହେଉଛି, ନିଦାନ ମାଧ୍ୟମରେ ରୋଗଟିକୁ ଜାଣନ୍ତି ଏବଂ ପରବର୍ତ୍ତୀ ସମୟରେ ଉପଚାର କରିକି ତାକୁ ଠିକ୍ କରିଥାନ୍ତି। ସେହିପରି ଭାବରେ ଏଇଠି ମଧ୍ୟ ଉପଚାର ଦ୍ୱାରା ପିଲାଟିର ଭୁଲ ଗୁଡ଼ିକୁ ଆମେ ସୁଧାରିଥାନ୍ତି। ସମାବେଶୀ କକ୍ଷରେ ପିଲାମାନେ ସବୁଠାରୁ ଅଧିକ ଭୁଲ କରିଥାନ୍ତି ପଢ଼ିବାରେ, ଲେଖିବାରେ, କହିବାରେ, ଏ ସମସ୍ତ କ୍ଷେତ୍ରରେ। ଯଦି ଠିକ୍ ଉତ୍ତର କହିବା ନା ସମାବେଶୀ କକ୍ଷରେ ପିଲାମାନେ ଏ ସମସ୍ତ କ୍ଷେତ୍ରରେ କ'ଣ କରିଥାନ୍ତି ନା ଭୁଲ କରିଥାନ୍ତି। ପଢ଼ିବାରେ ଭୁଲ ହେଇଥାଏ, ଲେଖିବାରେ ମଧ୍ୟ ଭୁଲ ହେଇଥାଏ, କହିବାରେ ମଧ୍ୟ ଭୁଲ ହେଇଥାଏ। ଏଣୁ ଏଠି ରାଇଟ୍ ଆନ୍ସର ହେଉଛି ଏଇ ସମସ୍ତ କ୍ଷେତ୍ରରେ କ'ଣ ହେଇଥାଏ? ପିଲାଙ୍କର ଭୁଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବ୍ୟାକରଣ ଉଭୟ ବ୍ୟବହାରିକ ଓ ସୈଦ୍ଧାନ୍ତିକ ଉକ୍ତି ସହିତ ଆପଣ କେତେ ପରିମାଣର ସହମତ ଅଟନ୍ତି? ତ ବ୍ୟାକରଣ ଅଟେ ସମ୍ପୂର୍ଣ୍ଣ ବ୍ୟବହାରିକ ଏବଂ ସୈଦ୍ଧାନ୍ତିକ, ପୂର୍ଣ୍ଣ ସହମତ, ଆଂଶିକ ରୂପେ ସହମତ, ଅସହମତ, ସହମତ ଏବଂ କେତେକାଂଶରେ ଅସହମତ ମଧ୍ୟ। ତ ଠିକ୍ ଆନ୍ସର ଯେଉଁମାନେ ଜାଣିଛନ୍ତି, ଠିକ୍ ଆନ୍ସରକୁ ଏଠି କହିପାରିବେ। ଏଠି ସଠିକ୍ ଆନ୍ସର ହେଉଛି ଅପସନ୍ 1, ପୂର୍ଣ୍ଣ ସହମତ। ବ୍ୟାକରଣ କ'ଣ ବ୍ୟବହାରିକ ରହିଛି ଏବଂ ସୈଦ୍ଧାନ୍ତିକ ମଧ୍ୟ ଅଟେ। ଏଣୁ ଏହି ମତ ସହିତ ଆମେମାନେ ପୂର୍ଣ୍ଣ ସହମତ ହେବା ଦରକାର। 123 ନମ୍ବର ପ୍ରଶ୍ନ ଦେଖିବା। ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାରେ ଆକୃଷ୍ଟ କରାଇବାକୁ ହେଲେ କ'ଣ ଆବଶ୍ୟକ? ଶିକ୍ଷାର୍ଥୀଙ୍କୁ ବହି ପଢ଼ିବାକୁ ଉପଦେଶ ଦେବା, ଶିକ୍ଷାର୍ଥୀଙ୍କୁ ବହୁବାର ଉପଦେଶ ଦେବା, ଶିକ୍ଷାର୍ଥୀଙ୍କୁ ଅଧିକ ପରିମାଣର ଶ୍ରୁତ ଲେଖନ ଦେବା, ଶିକ୍ଷାର୍ଥୀଙ୍କ ବ୍ୟାକରଣ ଜ୍ଞାନ ବୃଦ୍ଧି କରାଇବାର ପ୍ରଚେଷ୍ଟା କରିବା। ତ ଯେଉଁମାନେ ରାଇଟ୍ ଆନ୍ସର୍ ଜାଣିଛନ୍ତି, ଏଠି କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ ରାଇଟ୍ ଆନ୍ସର୍ କ'ଣ ରହୁଛି। ପ୍ରାଥମିକ ସ୍ତରରେ ଏବଂ ମାଧ୍ୟମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାରେ ଆକୃଷ୍ଟ କରାଇବାକୁ ହେଲେ ଆମକୁ କ'ଣ କରିବାକୁ ଦରକାର ନା ଶିକ୍ଷାର୍ଥୀଙ୍କୁ ବହୁବାର ଉପଦେଶ ଦେବାକୁ ପଡ଼ିଥାଏ। କୌଣସି ଗୋଟିଏ ଦେଖନ୍ତୁ, ଆମେ ଭାଷା ପଢ଼ାଉଛନ୍ତି, ଧରି ନିଅନ୍ତୁ ପ୍ରାଥମିକ ସ୍ତରରେ ତ ଆମେମାନେ ସେତେ ସମସ୍ୟା ଦେଖନ୍ତିନି, କିନ୍ତୁ ମାଧ୍ୟମିକ ସ୍ତରରେ ଅଷ୍ଟମ ଶ୍ରେଣୀରେ ଯେତେବେଳେ ଆମେ ପିଲାଙ୍କୁ କ'ଣ ପଢ଼ାନ୍ତି ନା ଦୁଇଟି ବିଷୟ ପିଲାଙ୍କ ପାଇଁ ଅପସନ୍ରେ ଥାଏ, ସଂସ୍କୃତ ଅଥବା ହିନ୍ଦୀ। ଖାସ କରିକି ଓଡ଼ିଶା ସ୍ତରରେ କହୁଛି ଏଇଠି। ତ କ'ଣ ହୋଇଥାଏ ନା ପିଲାମାନଙ୍କୁ ଆମେମାନେ ଦେଖନ୍ତି ଅଧିକାଂଶ ପିଲା ସଂସ୍କୃତ ଆଡ଼କୁ ଆସିଯାଉଛନ୍ତି। ବର୍ତ୍ତମାନ ସମୟରେ ଅଧିକାଂଶ ପିଲା ହିନ୍ଦୀ ବିଷୟକୁ ଚୁଜ୍ କରୁଛନ୍ତି। କାରଣ କ'ଣ? ତାଙ୍କୁ ପୂର୍ବରୁ ହିଁ ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ଉପଦେଶ ଦେଇ ସେଇ ଭାଷା ପ୍ରତି ଆକୃଷ୍ଟ କରିଥାନ୍ତି, ପରବର୍ତ୍ତୀ ସମୟରେ ସେଇ ପିଲାଟି ସେଇ ଭାଷାକୁ ଗ୍ରହଣ କରିଥାଏ। ତ ଏଠି ସଠିକ୍ ଆନ୍ସର ହେଉଛି ଶିକ୍ଷାର୍ଥୀଙ୍କୁ ବହୁବାର ଉପଦେଶ ଦେବା ଦ୍ୱାରା ସେମାନେ କ'ଣ କରନ୍ତି ନା ସେଇ ଭାଷା ପ୍ରତି ଆକୃଷ୍ଟ ହେଇଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୌଖିକ ପ୍ରସ୍ତୁତିକରଣ ନିମନ୍ତେ ଏଥିମଧ୍ୟରୁ କେଉଁ ପଦ୍ଧତି ଉପଯୁକ୍ତ ମନେ ହୁଏ? ତ ସ୍ୱର ପ୍ରସ୍ତୁତିକରଣ, କବିତା ଆବୃତ୍ତି, ସମାନ ସାମ୍ନି ଉତ୍ତର ଦେବା, ସାମ୍ନାସାମ୍ନି ସରି ସାମ୍ନାସାମ୍ନି ଉତ୍ତର ଦେବା ପ୍ରସ୍ତୁତି, ସଂକେତ ଭାଷା ମାଧ୍ୟମରେ ପ୍ରସ୍ତୁତିକରଣ। ଟିକେ ଭଲ ଭାବରେ ବୁଝି ଦିଅନ୍ତୁ। ମୌଖିକ ପ୍ରସ୍ତୁତିକରଣ ଆମେ ଟିଭିରେ ଦେଖୁଥିବା ଯେ କିଛି ରିଏଲିଟି ଶୋରେ କ'ଣ ହୋଇଥାଏ ନା କିଛି ଏଇଭଳି ଗୋଟେ ସିନେମା ନାଁ କିମ୍ବା ଗୋଟିଏ ବିଷୟ ନାଁ କିମ୍ବା ଗୋଟେ ବ୍ୟକ୍ତିଙ୍କ ନାଁ କହିବାକୁ ଥାଏ। ତ ସେଠାରେ କ'ଣ କରିଥାଏ, ଗୋଟିଏ ବ୍ୟକ୍ତି ସଂକେତ ମାଧ୍ୟମରେ ଆଉ ଗୋଟେ ବ୍ୟକ୍ତିକୁ ସିନେମାଟିର ନାଁ କହିବା ପାଇଁ ଚେଷ୍ଟା କରିଥାଏ। ତ ଏହିପରି ପଦ୍ଧତି ମୌଖିକ କ'ଣ ହୋଇଥାଏ ନା ମୌଖିକ ପଦ୍ଧତି, ଅର୍ଥାତ୍ ସଂକେତ ମାଧ୍ୟମରେ ସେମାନେ କ'ଣ କରିଥାନ୍ତି ନା ଉତ୍ତର ଦେଇଥାନ୍ତି। ତ ଏଠି ସଠିକ୍ ଉତ୍ତର ଯଦି କହିବା ତାହେଲେ ସଂକେତ ଭାଷା ମାଧ୍ୟମରେ ପ୍ରସ୍ତୁତି କରିବା, ଯାହାଦ୍ୱାରା କି ପିଲାମାନଙ୍କର ଭାଷା ବିକାଶ ଟିକେ ବୃଦ୍ଧି ହୋଇପାରିବ। ମୌଖିକ ପ୍ରସ୍ତୁତିକରଣ ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ସଂକେତ ଭାଷା ମାଧ୍ୟମରେ ପ୍ରସ୍ତୁତିକରଣ। ପିଲା ପାଇଁ ମା କ୍ଷୀର ଆବଶ୍ୟକତା ଭଳି ମନୁଷ୍ୟର ସଂଜ୍ଞାନାତ୍ମକ ମାତୃଭାଷାର ବିକାଶ ଆବଶ୍ୟକତା ରହିଛି, ଏ ଉକ୍ତିଟି କାହାର? ତ ପିଲାଙ୍କ ପାଇଁ ଯେପରି ମାର କ୍ଷୀର ଆବଶ୍ୟକ, ସେହିପରି ଗୋଟିଏ ବ୍ୟକ୍ତି ପାଇଁ କ'ଣ ଦରକାର ନା ମାତୃଭାଷା ନିହାତି ରୂପରେ ଦରକାର। ଏଇ ଉକ୍ତିଟି କାହାର ଅଟେ? ରାଜର୍ଷି ଟଣ୍ଡନ, ରାଇବନ୍ଧ, ମହାତ୍ମା ଗାନ୍ଧୀ, ବିବେକାନନ୍ଦ। ସଠିକ ଉତ୍ତର ଏଇଠି ହେଉଛି ମହାତ୍ମା ଗାନ୍ଧୀଙ୍କ ଉକ୍ତିଟି ଥିଲା, ପିଲାଙ୍କ ପାଇଁ ଯେପରି କ'ଣ ଦରକାର ନା ମାର କ୍ଷୀର ଦରକାର, ସେହିଭଳି ମଧ୍ୟ ମାତୃଭାଷା ମଧ୍ୟ ନିହାତି ରୂପରେ ଦରକାର, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ସେ ନିଜର ମନରେ ଥିବା ଭାବକୁ ଅଭିବ୍ୟକ୍ତି କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷାର୍ଥୀଙ୍କର ଯେଉଁ ଭାଷାରେ ଜ୍ଞାନ ନାହିଁ, ଯଦି ସେଇ ଭାଷା ତାର ଶିକ୍ଷାର ମାଧ୍ୟମ ହୁଏ, ତେବେ ତାହାଦ୍ୱାରା କ'ଣ ହୋଇଥାଏ? ଶିକ୍ଷାର୍ଥୀ ସମୁଚିତ ଧ୍ୟାନ ଦେବା ସମ୍ଭବ ନୁହେଁ। ଶିକ୍ଷାର୍ଥୀ ଚାପରେ ରହି ଯେକୌଣସି ପ୍ରକାରେ ଅଭ୍ୟାସ କରିଥାନ୍ତି। ଶିକ୍ଷାର୍ଥୀଙ୍କ ପଢ଼ିବାରେ ଆଗ୍ରହ କମିଯାଇଥାଏ। ଏ ସମସ୍ତ ଅସୁବିଧା ଦେଖାଯାଇଥାଏ। ତ ଯେଉଁମାନେ ଆନ୍ସର୍ ଜାଣିଛନ୍ତି ସେମାନେ ଆନ୍ସର୍ ଦେଇପାରିବେ। ଶିକ୍ଷାର୍ଥୀ ଯେଉଁ ଭାଷାରେ ଜ୍ଞାନ ନାହିଁ, ଯଦି ସେଇ ଭାଷାରେ ତାକୁ ଯଦି ଶିକ୍ଷା ଆମେ ଦେବା ତାହେଲେ କ'ଣ ହେଉଛି? ଉଦାହରଣ ଧରନ୍ତୁ, ଯଦି ଆମେମାନେ ମାଧ୍ୟମିକ ସ୍ତରରେ ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଶାର ପିଲାମାନଙ୍କ ନିକଟରେ ଇଂରାଜୀ ଶିକ୍ଷା ସେତେ ନାହିଁ, କିନ୍ତୁ ଆମେମାନେ ସେମାନଙ୍କୁ କ'ଣ କରିବା, ବିଜ୍ଞାନ କିମ୍ବା ଗଣିତ କିମ୍ବା ଇତିହାସ ଭୂଗୋଳ ଏଇ ବିଷୟଟିକୁ ଆମେମାନେ ମାତୃଭାଷା ସ୍ଥାନରେ ଯଦି ଇଂରାଜୀ ଭାଷାରେ ସେମାନଙ୍କୁ ପଢ଼ାଇବା ତାହେଲେ ସେମାନଙ୍କ କ'ଣ ହେବ? ସମୁଚିତ ସେମାନେ ଠିକ୍ ରୂପରେ ସେ ବିଷୟ ଉପରେ ଧ୍ୟାନ ଦେଇପାରିବେନି। ଚାପରେ ରହି ଯେକୌଣସି ପ୍ରକାରେ ସେମାନେ କ'ଣ କରିପାରିବେ? ଘୋଷିକି ମନେ ରଖିବେ। ହଁ, ପରୀକ୍ଷା ଅଛି, ଶିକ୍ଷକ ବାଡ଼େଇବେ, ସେଥିପାଇଁ ସେମାନେ ଘୋଷିକି ମନେ ରଖିପାରିବେ। ଶିକ୍ଷାର୍ଥୀଙ୍କ ମଧ୍ୟ କ'ଣ ସେ ବିଷୟଟି ପଢ଼ିବା ପାଇଁ ମଧ୍ୟ ଆଗ୍ରହ ସେତେ ଆସିବ ନାହିଁ। ଏଣୁ ଏଠି ସଠିକ୍ ଆନ୍ସର ହେଉଛି ଅପସନ୍ 4, ଏଇ ସମସ୍ତ ଅସୁବିଧା ଦେଖାଦେଇଥାଏ। ଯଦି ପିଲାକୁ ଯଦି ଗୋଟେ ଭାଷା ଜଣା ନାହିଁ, ଯଦି ସେଇ ଲାଙ୍ଗୁଏଜରେ ଯଦି ଆମେମାନେ ତାକୁ ପଢ଼େଇବା ତାହେଲେ କ'ଣ ହୋଇଥାଏ ନା ପିଲା ବାଧ୍ୟବାଧକତା ହେଇକି ତ ସେଇ ବିଷୟଟିକୁ ପଢ଼ିପାରନ୍ତି, କିନ୍ତୁ କେବେ ମଧ୍ୟ ସେମାନେ ସେ ବିଷୟଟିକୁ ଆଗ୍ରହର ସହିତ ପଢ଼ିବେ ନାହିଁ। ଘୋଷିକି ମନେ ରଖିପାରିବେ, କିନ୍ତୁ ସେ ବିଷୟ ଉପରେ ସେମାନେ ଆଗ୍ରହ ଆସିବ ନାହିଁ। ଭାଷା ଶିକ୍ଷାରେ ଭାଷାର ଆଭ୍ୟନ୍ତରୀକରଣର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗଟି ହେଲା ଶ୍ରବଣ କଥନ, ଶ୍ରବଣ କଥନ, ଲିଖନ। ତ ଯେଉଁମାନେ ଠିକ୍ ଆନ୍ସର୍ ଜାଣିଛନ୍ତି ଏଠି କମେଣ୍ଟ ବକ୍ସରେ ଦେଇପାରିବେ ସଠିକ୍ ଆନ୍ସର୍ କ'ଣ ହେବ। ଭାଷା ଶିକ୍ଷଣରେ ଭାଷାର ଆଭ୍ୟନ୍ତକରଣର ମହତ୍ତ୍ୱପୂର୍ଣ୍ଣ ଦିଗଟି କ'ଣ? ସଠିକ୍ ଆନ୍ସର୍ ଏଠି ରହୁଛି ଶ୍ରବଣ ଏବଂ କଥନ। ନା ଧରିନେବା ଯଦି ଆମେମାନେ ଓଡ଼ିଶା ବାହାରକୁ ଯଦି କେରଳ ଯାଇଛନ୍ତି, ସେଠି ଓଡ଼ିଆ ଆମେ ଜାଣିନା, ଓଡ଼ିଆ ସେଠି କେହି ବୁଝନ୍ତି ନାହିଁ ଏବଂ ହିନ୍ଦୀ ଆମକୁ ଏତେ ପରିମାଣରେ ଆସୁନି, କିନ୍ତୁ ଆମମାନଙ୍କୁ କ'ଣ କରିବାର ଅଛି, ସେଠି ଯଦି କେରଳରେ ଆମକୁ ଯଦି ରହିବାର ଅଛି ତାହେଲେ କେରଳର ଯେଉଁ ଲୋକାଲ ଲାଙ୍ଗୁଏଜ ରହିଛି, ମାଲାୟାଲମ ଭାଷା ରହିଛି, ତାହାକୁ ଆମକୁ ଶିକ୍ଷା କରିବାକୁ ପଡ଼ିବ, ଯାହା କ'ଣ ରହିଛି ନା ଶ୍ରବଣ ଏବଂ କଥନ ସହିତ ସମ୍ପର୍କିତ ରହୁଛି। ପରବର୍ତ୍ତୀ ଅପସନ୍ ରହିଛି ଭାଷା ଶିକ୍ଷଣରେ ପଠନ ସାମଗ୍ରୀର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକ ହେଲା କମ୍ ସମୟରେ ଅଧିକ ଜ୍ଞାନ ଅର୍ଜନ କରିବା, ଅର୍ଥାତ୍ ଏଇ ପ୍ରଶ୍ନଟି ଦେଖନ୍ତୁ, ଯେଉଁ ଆମର ଶିକ୍ଷଣ ସହାୟକ ସାମଗ୍ରୀରୁ ସିଧାସଳଖ ରହିଛି। କମ୍ ସମୟରେ ଅଧିକ ଜ୍ଞାନ ଅର୍ଜନ କରିବା, ପଠନ ସାମଗ୍ରୀରେ କଠିନ ଅଂଶ ଗୁଡ଼ିକୁ ଉପଯୁକ୍ତ ବ୍ୟାଖ୍ୟା କରିବା, ଶିକ୍ଷାର୍ଥୀଙ୍କ ପାଠ୍ୟ ପାଠ ପ୍ରତି ଧ୍ୟାନ ଆକର୍ଷଣ କରିବା, ଶିକ୍ଷକଙ୍କୁ ଶିକ୍ଷାଦାନରେ କମ୍ ପରିଶ୍ରମ କରିବାକୁ ପଡ଼ିବ। ତ ଯେଉଁମାନେ ଠିକ୍ ଉତ୍ତର ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ ନିଜର ଆନ୍ସରକୁ ଲେଖିପାରିବେ ଏଇଠି। ତ କ'ଣ ଏଠି ସଠିକ୍ ଆନ୍ସର ହେଉଛି? ପଠନ ସାମଗ୍ରୀରେ କଠିନ ଅଂଶ ଗୁଡ଼ିକୁ ଉପଯୁକ୍ତ ବ୍ୟାଖ୍ୟା କରିବା ସହଜ ହେଉଛି। କ'ଣ ରହୁଛି ନା ପଠନ ସାମଗ୍ରୀ ଗୁଡ଼ିକୁ, ଶିକ୍ଷଣ ସହାୟକ ସାମଗ୍ରୀ ଯେଉଁ ରହୁଛି, ସେଗୁଡ଼ିକୁ ଯଦି ଆମେ କ୍ଲାସ୍ରେ ୟୁଜ୍ ଯଦି କରୁଛନ୍ତି, ତାହେଲେ କ'ଣ ହୋଇଥାଏ ନା ପିଲାମାନେ ବିଷୟଟିକୁ ଅତି ସହଜର ସହିତ ବୁଝିପାରିଥାନ୍ତି। ତ ପଠନ ସାମଗ୍ରୀ ଦ୍ୱାରା କ'ଣ ହେଉଛି ନା ପିଲାମାନେ କଠିନ ବିଷୟକୁ ମଧ୍ୟ ଅତି ସରଳ ଭାବରେ ବୁଝିପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମେଧାବୀ ଶିକ୍ଷାର୍ଥୀଙ୍କର ଅଧିକ ପରିମାଣର ଶବ୍ଦ ତଥା ଉଚ୍ଚାରଣ ଜ୍ଞାନ ଥାଏ, ଏ କଥା କିଏ କହିଛନ୍ତି? ଯେଉଁମାନେ ମେଧାବୀ ବିଦ୍ୟାର୍ଥୀ ଥାନ୍ତି, ସେମାନଙ୍କର କ'ଣ ନା ଅଧିକ ପରିମାଣର ଶବ୍ଦ ଜ୍ଞାନର ଉଚ୍ଚାରଣର ଜ୍ଞାନ ଥାଏ, ଏଇ ବିଷୟଟିକୁ କିଏ କହିଛନ୍ତି? ତ ଟର୍ମିଆନ, ପରବର୍ତ୍ତୀ ବିକଳ୍ପ ରହିଛି ଫିସର, ଥାମ୍ବା, 4 ନମ୍ବର ଅପସନ୍ ରହିଲା ଏମାନେ ସମସ୍ତେ। ତ ଏଠି ସଠିକ୍ ଆନ୍ସର ଯଦି କହିବା, ତାହେଲେ ହେଉଛନ୍ତି ଏଇ ସମସ୍ତେ ଏଇ ଉକ୍ତିକୁ ଦେଇଛନ୍ତି। ଟର୍ମିଆନ ହୁଅନ୍ତୁ, ଫିସର ହୁଅନ୍ତୁ, ଥାମ୍ବା ହୁଅନ୍ତୁ, ସମସ୍ତଙ୍କ ଗୋଟେ ମତ ଥିଲା, ଯେଉଁମାନେ ମେଧାବୀ ଅଟନ୍ତି ସେମାନଙ୍କର କ'ଣ ଥାଏ ନା ଅଧିକ ପରିମାଣର ଶବ୍ଦ ଜ୍ଞାନ ଥାଏ ଏବଂ ସେମାନଙ୍କର ଉଚ୍ଚାରଣ ଜ୍ଞାନ ମଧ୍ୟ ଠିକ୍ ରୂପରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶବ୍ଦର ସ୍ପଷ୍ଟ ଅର୍ଥ ପ୍ରଦାନ ଅପେକ୍ଷା ଉନ୍ନତ ହେଲା ଡେସ୍ ପଦ୍ଧତି। ତ ଶବ୍ଦ ବ୍ୟାଖ୍ୟା କରିବା, ଏଇଠି ପରିବର୍ତ୍ତନ ରହିଛି ପ୍ରଶ୍ନଟିରେ। ଶବ୍ଦର ସ୍ପଷ୍ଟ ଅର୍ଥ ପ୍ରଦାନ ଅପେକ୍ଷା ଉନ୍ନତ ପଦ୍ଧତି ହେଲା ଶବ୍ଦର ବ୍ୟାଖ୍ୟା କରିବା, ଶବ୍ଦକୋଷର ସହାୟତାରେ ପଢ଼ାଇବା, ପୂର୍ବାନୁମାନ ପାଇଁ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦେବା ଏବଂ ପରେ ସେମାନେ ଅନୁମାନ କରି କହିପାରିବେ, ଭାଷା ଶିକ୍ଷଣ ମାଧ୍ୟମରେ ଶବ୍ଦାର୍ଥ ସ୍ପଷ୍ଟ କରିଦେବା। ତ ଏଠି ଯଦି ସଠିକ୍ ଆନ୍ସର ଯଦି କହିବା, ତାହେଲେ ଏଠି ସଠିକ୍ ଆନ୍ସର ହେଉଛି ଅପସନ୍ 3। କ'ଣ ଦେଇଛି ଏଠି ନା ପୂର୍ବାନୁମାନ ପାଇଁ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦେବା। ଧରି ନିଅନ୍ତୁ ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ ପଢ଼ାଉଛନ୍ତି ପିଲାଙ୍କୁ ଆମେ, ବା ଶବ୍ଦର ସ୍ପଷ୍ଟ ଅର୍ଥ ପ୍ରଦାନ କରିବାର ଅଛି। ଗୋଟେ ଶବ୍ଦ ଆମମାନେ ଏଇଠି କହିଦେଲେ, ତ ପ୍ରଥମେ ଆମେ ଗୋଟେ କ'ଣ ଶବ୍ଦ ଆମର ପାଠ ପଢ଼ାଇବା ସମୟରେ ଆସିଲା ବାରି ବୋଲିକି। ସମସ୍ତେ ବିଷୟଟିକୁ ଧ୍ୟାନ ଦେବା। ଗୋଟେ ପଦ କ'ଣ ଆସିଛି ନା ବାରି। ତ ଏ ବାରି ଶବ୍ଦଟି ପିଲାଙ୍କୁ ଆମର ବୁଝେଇବାର ଅଛି। ତ ଏଇଥିପାଇଁ ଆମେ କ'ଣ କରିବା ନା ବାରି ଶବ୍ଦ ରିଲେଟେଡ୍ ଗୋଟେ ବାକ୍ୟ ଆମେ କହିଦେବା, ବର୍ଷା ଦିନେ ଆକାଶରୁ ବାରି ବର୍ଷା ହୋଇଥାଏ। ତ ଏଠି ପିଲାମାନେ କ'ଣ ବୁଝିପାରିବେ ନା ବାରି ଅର୍ଥ କ'ଣ ବୋଲି ସେମାନେ ଜାଣିପାରିଲେ, ଅନୁମାନ କଲେ ଯେ ବର୍ଷା ଦିନେ କ'ଣ ନା ବର୍ଷା ହୋଇଥାଏ ଏବଂ ବାରିର ଅର୍ଥ ଏଠି କ'ଣ ଜଳ। ତ ଏଠି ସେମାନେ କ'ଣ କହିପାରିବେ ନା ବାରି ଶବ୍ଦର ଅର୍ଥ ଜଳ ବୋଲି ସେମାନେ ଏଠି କହିପାରିବେ, ବା ସିମ୍ପଲ ଭାଷା ମଧ୍ୟ କହିପାରିବା। ଜଙ୍ଗଲ ବୋଲି ଗୋଟେ ଶବ୍ଦ ରହିଛି କ'ଣ ନା ଅରଣ୍ୟ ବୋଲିକି। ଅରଣ୍ୟ ତ ପ୍ରାୟତଃ ଜାଣିଥାନ୍ତି। ଗୋଟେ ଶବ୍ଦ ରହିଛି ବିପିନି ବୋଲିକି। ବିପିନି ଅର୍ଥ କ'ଣ କହିବା ନା ବିପିନିରେ ହିଂସ୍ର ଜୀବଜନ୍ତୁ ରହୁଛନ୍ତି। ତ ସେମାନେ ଜାଣିପାରିବେ ଏଠି ବିପିନି ଅର୍ଥ ଅରଣ୍ୟ ବୋଲିକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁ ପଦ୍ଧତିର ଉପଯୋଗରେ ମୁଦ୍ରିତ ପାଠ୍ୟପୁସ୍ତକର ସହାୟତା ବିନା ଅନ୍ୟ ଏକ ଭାଷା ଶିକ୍ଷା କରାଯାଇପାରେ? ପ୍ରାକୃତିକ ଅଭିଗମ, ଭାଷା ପ୍ରବାହ, ବ୍ୟାକରଣ ଅନୁବାଦ ପଦ୍ଧତି, ପରବର୍ତ୍ତୀ ଅପସନ୍ ରହିଛି ସ୍ଥିତିଜନ୍ୟ ପଦ୍ଧତି। ତ ଯେଉଁମାନେ ଠିକ୍ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କହିପାରିବେ ସଠିକ୍ ଆନ୍ସର କ'ଣ ରହୁଛି। କ'ଣ କହିଛି ନା ପ୍ରଶ୍ନଟିକୁ ପୁଣି ଥରେ ଭଲ ଭାବରେ ଦେଖିଦେବା। କେଉଁ ପଦ୍ଧତିର ଉପଯୋଗରେ ମୁଦ୍ରିତ ପାଠ୍ୟପୁସ୍ତକର ସହାୟତା ବିନା ଅନ୍ୟ ଏକ ଭାଷା ଶିକ୍ଷା ଦେଇପାରିବ? ଅର୍ଥାତ୍ ଏଠି ସଠିକ୍ ଆନ୍ସର ରହୁଛି ଅପସନ୍ 2। କ'ଣ ରହିଛି ନା ଭାଷା ପ୍ରବାହ। ଯଦି ଭାଷାରେ ଆମର ପ୍ରବାହ ରହିଛି, ତାହେଲେ ଆମମାନଙ୍କୁ କୌଣସି ବହିର ଆବଶ୍ୟକତା ନାହିଁ। ଆମମାନେ ନୂତନ ଭାଷାକୁ ଆରାମସେ ଶିଖିପାରିବା। ଉଦାହରଣ ଆପଣମାନେ ଦେଖିପାରିବେ, ଯେତେବେଳେ ଆମେ ସ୍ପୋକେନ୍ ଇଂଲିଶ କହିଥାନ୍ତି, ସେହି ସମୟରେ ଆମେ କୌଣସି ଗ୍ରାମାରକୁ ଶିଖିନଥାନ୍ତି। ସଂସ୍କୃତ ଭାରତ ତରଫରୁ ଯେଉଁ ସଂସ୍କୃତ ସମ୍ଭାଷଣଶାଳା ଚାଲିଥାଏ, ସେଠି ମଧ୍ୟ ସେମାନେ କୌଣସି ବ୍ୟାକରଣକୁ ବା ପାଠ୍ୟପୁସ୍ତକକୁ ପଢ଼ିବାକୁ କହିନଥାନ୍ତି। ସେମାନେ ଡାଇରେକ୍ଟଲି ଭାଷାକୁ ସେମାନେ ଭାଷା ମାଧ୍ୟମରେ ପଢ଼ାନ୍ତି, ଯାହାଦ୍ୱାରା କି ସେମାନେ ଅନ୍ୟମାନେ ଭାଷା ଶିକ୍ଷା ଗ୍ରହଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ୍ରୁଟିପୂର୍ଣ୍ଣ ପଠନର ଅନ୍ୟତମ କାରଣ? ବହୁଭାଷିକତା, ଦ୍ୱିଭାଷିକତା, କକ୍ଷରେ ଅଧିକ ସଂଖ୍ୟକ ଶିକ୍ଷାର୍ଥୀଙ୍କ ଉପସ୍ଥିତି। ପରବର୍ତ୍ତୀ ପ୍ରଶ୍ନ ବିକଳ୍ପ ରହିଛି ପଠନ ସମୟରେ ବାରମ୍ବାର ଉପଦେଶ ଦେଇ ବାଧା ସୃଷ୍ଟି କରିବା। ସାମାନ୍ୟ ରୂପରେ ବୁଝିବାକୁ ଗଲେ ଭୁଲରେ ଯେଉଁ ପିଲାମାନେ ପଢ଼ିଥାନ୍ତି, ତାର କାରଣ କ'ଣ ରହିଥାଏ? ବାରମ୍ବାର କିଛି ପିଲା କ'ଣ କରିଥାନ୍ତି, ପଢ଼ିବା ସମୟରେ ବହୁତ ଗୁଡ଼ିଏ ଭୁଲ କରିଥାନ୍ତି। ଏଇଭଳି ଭୁଲ ରହିବାର କାରଣ କ'ଣ ଅଟେ? ତ ବହୁଭାଷିକତା ପାଇଁ ତ ସମସ୍ୟା ରହିନଥାଏ। ଦୁଇ ଭାଷୀ ଅର୍ଥାତ୍ ଦୁଇଟା ଭାଷା ଜାଣିଲେ ଏଭଳି ସମସ୍ୟା କେବେ ରହେନି। କକ୍ଷରେ ଅଧିକ ସଂଖ୍ୟକ ଶିକ୍ଷାର୍ଥୀଙ୍କ ଉପସ୍ଥିତି ଦ୍ୱାରା ମଧ୍ୟ ଭୁଲ ପଢ଼ିବା ମଧ୍ୟ ହୋଇନଥାଏ। ପଠନ ସମୟରେ ଯଦି ଆମେ ବାରମ୍ବାର ଯଦି ପିଲାଟିକୁ ଉପଦେଶ ଦେବା ଯେ ତୁମର ଏଇଠି ଭୁଲ ହେଲା, ସେଇଠି ଭୁଲ ହେଲା, ତ ପିଲାଟି କ'ଣ କରିଥାଏ ନା ତାର ଆତ୍ମବିଶ୍ୱାସ ଟିକେ କମିଯାଇଥାଏ।
ଯେବେ ମଧ୍ୟ ଆମେମାନେ ପିଲାମାନଙ୍କୁ କ'ଣ କରୁଛନ୍ତି ନା ପଢ଼ିବା ପାଇଁ କହୁଛନ୍ତି କ୍ଲାସ୍ରେ, ତ ସେଇ ସମୟରେ ଗୋଟେ ଜିନିଷ ଧ୍ୟାନ ଦେବା କ'ଣ ନା ପିଲାଙ୍କୁ ମଝିରେ କେବେ ମଧ୍ୟ ଡିଷ୍ଟର୍ବ କରିବାନି। ସେମାନେ ଭୁଲ ପଢ଼ିବେ, ଭୁଲ ପଢ଼ିବା ସମୟରେ ଆମେ ଶବ୍ଦ ଗୁଡ଼ିକୁ ବ୍ଲାକବୋର୍ଡ଼ରେ ଲେଖିଦେବା, କିନ୍ତୁ ମଝିରେ କେବେ ମଧ୍ୟ ସେମାନଙ୍କୁ ଡିଷ୍ଟର୍ବ କରିବା ନାହିଁ। ଯଦି ମଝିରେ ପିଲାଟି ପଢ଼ିବା ସମୟରେ କୌଣସି ଶବ୍ଦଟି ଭୁଲ ଉଚ୍ଚାରଣ କରୁଛି, ଯଦି ସେଇ ଶବ୍ଦଟିକୁ ଆମେମାନେ ତାକୁ ସେଇଠି ହିଁ ସଂଶୋଧନ କରିବା, ତାହେଲେ ପିଲାର ଆତ୍ମବିଶ୍ୱାସ କମିଯାଉଛି। ସେ ସେଇ ପାଠରୁ ସାମାନ୍ୟ ରୂପରେ ଅନ୍ୟ ରାସ୍ତାକୁ ଚାଲିଯାଉଛି, ଯାହାଦ୍ୱାରା କି କ'ଣ ହେଉଛି ନା ପିଲାଟି ଭୁଲ ଉଚ୍ଚାରଣ ବାରମ୍ବାର କରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁ ଶିକ୍ଷଣ ଅଧିଗମ କଠିନତାକୁ ଶବ୍ଦ ଜ୍ଞାନ ପଦ୍ଧତି ମାଧ୍ୟମରେ ସମାଧାନ କରାଯାଇପାରିବ? ବାକ୍ୟ ଗଠନର କ୍ରମ ନିର୍ଦ୍ଧାରଣ, ଶୁଦ୍ଧ ଉଚ୍ଚାରଣ, ଶିକ୍ଷାର୍ଥୀ ବ୍ୟାଖ୍ୟା କରିବାର ଅସୁବିଧାର ସମ୍ମୁଖୀନ ହେବା, ଏ ସମସ୍ତ। ତ ଯେଉଁମାନେ ସଠିକ୍ ଆନ୍ସର ଜାଣିଛନ୍ତି, ସେମାନେ ସଠିକ୍ ଆନ୍ସର ଏଠି ଦେଇପାରିବେ। ତ ଏଠି ପ୍ରଶ୍ନଟିକୁ ପୁଣି ଥରେ ଟିକେ ବୁଝିଦେବା। କ'ଣ ଦେଇଛି ନା ଯଦି ଗୋଟେ ଏଇଠି କେଉଁ ଶିକ୍ଷଣ ଅଧିଗମ ଦ୍ୱାରା ମାନେ କ'ଣ କରନ୍ତି ନା ଗୋଟେ କଠିନ ବିଷୟକୁ ସରଳ ଭାବରେ ବୁଝିପାରିବା। ତ ଯଦି ଆମର ଶବ୍ଦ ଉଚ୍ଚାରଣ ଯଦି ଠିକ୍ ରହୁଛି, ଶବ୍ଦଟିକୁ ଠିକ୍ ଭାବରେ ଯଦି ଆମେ ଉଚ୍ଚାରଣ କରୁଛନ୍ତି, ତାହେଲେ ଆମେ ସେ ବିଷୟଟିକୁ କଠିନରୁ ସରଳ ମାଧ୍ୟମରେ ଆମେ ଏଠି ବୁଝିପାରିବା। ଶବ୍ଦ ଜ୍ଞାନ ପଦ୍ଧତି, ଶୁଦ୍ଧ ଉଚ୍ଚାରଣ ଯଦି ଆମର ରହୁଛି, ତାହେଲେ ଆମେମାନେ ସେଇ ଶବ୍ଦଟିକୁ ସହଜରେ ବୁଝିପାରିବା। ଉଦାହରଣ, ଗୋଟେ ଶବ୍ଦ ରହିଛି ମୁଣ୍ଡନ ବୋଲିକି। ତ ମୁଣ୍ଡନ ଶବ୍ଦଟିକୁ ଆମେ ମୁଁ ଜାଗାରେ ଯଦି ଅନ୍ୟ କିଛି କହିଦେଉଛନ୍ତି, ତାହେଲେ ଅର୍ଥର ଅନର୍ଥ ହେଇଯାଉଛି। ପିଲାମାନେ ସେଇ ଶବ୍ଦକୁ ଠିକ୍ ରୂପରେ ବୁଝିପାରୁନାହାନ୍ତି। ଏଣୁ ଶୁଦ୍ଧ ଉଚ୍ଚାରଣ ଦ୍ୱାରା ସମସ୍ତଙ୍କର ବିଷୟ ର ସମସ୍ୟାର ସମାଧାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏଥିମଧ୍ୟରୁ କେଉଁଟି କୌଶଳ ଉଦ୍ଦେଶ୍ୟ ସହ ସମ୍ପୃକ୍ତ ନୁହେଁ? ପଠନ, ଲିଖନ, ଶ୍ରବଣ, ଭାଷାରେ ରୁଚି। ବହୁତ ସିମ୍ପଲ ପ୍ରଶ୍ନ ରହିଛି, ଉତ୍ତର ଭାବୁଛି ସମସ୍ତେ ଜାଣିଥିବେ। ପଠନ ତ କ'ଣ ଶିକ୍ଷଣ କୌଶଳ ଅଟେ। ପଠନ, ଲିଖନ, ଶ୍ରବଣ, ଭାଷଣ, ଏଇ ଚାରୋଟି ତ ଲିଖନ କୌଶଳ ଅଟେ। ଭାଷାରେ ରୁଚି କୌଣସି କୌଶଳ ସହିତ ସମ୍ପର୍କିତ ନାହିଁ। ଏଣୁ ସଠିକ୍ ଆନ୍ସର ଆମେମାନେ କହିବା ଏଠି ଭାଷାରେ ରୁଚି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାଷା ବିକାଶରେ କ'ଣ ବାଧା ସୃଷ୍ଟି କରିଥାଏ? ସ୍ୱାସ୍ଥ୍ୟ, ବୁଦ୍ଧି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅସମାନତା, ଏ ସମସ୍ତ। ତ ଭାଷା ବିକାଶରେ ଯଦି ଆମେ କହିବା, ତାହେଲେ ଏଇ ସମସ୍ତ କାରଣ, ଏଇ ସବୁଯାକ ରିଜନ କ'ଣ କରିଥାଏ ନା ଭାଷା ଶିକ୍ଷାରେ ବାଧା ସୃଷ୍ଟି କରିଥାଏ। ସେ ସ୍ୱାସ୍ଥ୍ୟ ହଉ, ଯଦି ଠିକ୍ ସ୍ୱାସ୍ଥ୍ୟ ନାହିଁ, ତାହେଲେ ପିଲାଟି ସଠିକ୍ ରୂପରେ ମଧ୍ୟ ଭାଷା ଉଚ୍ଚାରଣ କରିନଥାଏ। ସ୍ୱରଯନ୍ତ୍ରରେ ଯଦି ତାର କିଛି ସମସ୍ୟା ରହିଛି, ତାହେଲେ ଉଚ୍ଚାରଣରେ ମଧ୍ୟ ଅଶୁଦ୍ଧତା ଆସିଥାଏ। ବୁଦ୍ଧି ଯଦି ନାହିଁ, ପିଲାଟି ଠିକ୍ ଟାଇମ୍ରେ ଯଦି ଗ୍ରୋ ମଧ୍ୟ କରୁନି, ତାହେଲେ ମଧ୍ୟ ସଠିକ୍ ଶବ୍ଦର ଉଚ୍ଚାରଣ ହୋଇପାରିନଥାଏ, ବିଷୟକୁ ମଧ୍ୟ ବୁଝିପାରିନଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯଦି ଅସମାନତା ରହିଥାଏ, ଅର୍ଥାତ୍ ଗୋଟେ ପିଲା ବହୁତ କମ୍ ବୟସ ରହିଛି, ଅନ୍ୟ ଗୋଟେ ପିଲା ବହୁତ ବୟସ ରହିଛି, ତ ସେଠି ମଧ୍ୟ ସମସ୍ୟା ଦେଖା ଦେଇଥାଏ। ତେଣୁ ଏଠି ସଠିକ୍ ଆନ୍ସର ହେଉଛି ଏ ସମସ୍ତ। ତ ଇଏ ଥିଲା ଆଜିର କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଶା କରୁଛି ସମସ୍ତଙ୍କୁ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝିପାରିଥିବେ, ଉତ୍ତର ଗୁଡ଼ିକ ମଧ୍ୟ ଜାଣିପାରିଥିବେ। ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ସେସନରେ, ସେ ପର୍ଯ୍ୟନ୍ତ ରହୁଛି,